ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ଓଡ଼ିଆ ସବୁଜ ସାହିତ୍ୟରେ ଜଣେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଉଛନ୍ତି କବି ବୈକୁଣ୍ଠନାଥ ପଟ୍ଟନାୟକ। ଆଦ୍ୟ ଯୌବନରେ ତାଙ୍କ କବିତା ଗୁଡ଼ିକ ବିଶେଷ ଭାବରେ ରୋମାଣ୍ଟିକ୍ ଚେତନାରେ ରସାଳ ହୋଇଥିଲା। ପ୍ରେମ, ପ୍ରଣୟ, ସମ୍ବେଗ ଏବଂ ଉଦ୍ଦୀପନାରେ ତାଙ୍କ ପ୍ରାଥମିକ କବିତା ଗୁଡ଼ିକ ଭରପୁର ହୋଇ ରହିଥିଲା। ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ କବି ରହସ୍ୟବାଦୀ ତଥା ଅତୀନ୍ଦ୍ରିୟ ଚେତନାର ଉପାସନା କରିବାକୁ ଯାଇ ଅଧିଭୌତିକ ବିଭୁ ସ୍ୱରୂପର ଉପଲବ୍ଧିକୁ କାବ୍ୟରୂପ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ଯାତ୍ରା ସଙ୍ଗୀତ ହେଉଛି ଏହାର ଏକ ବିଶିଷ୍ଟ ଉଦାହରଣ। ଏତଦ୍ ବ୍ୟତୀତ ସେ ରଚନା କରିଛନ୍ତି ଅନେକ ସନେଟ୍ ଏବଂ ଗାଥା କବିତା। ତାଙ୍କର ସମଗ୍ର କାବ୍ୟ ସୃଷ୍ଟି ପରବର୍ତ୍ତୀ ସମୟରେ ଦୁଇଟି ଭିନ୍ନ ସଂକଳନ ରୂପେ ଆତ୍ମପ୍ରକାଶ କରିଛି। କବିତା ପୁସ୍ତକ ଦୁଇଟି ହେଲା କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ। ଏହା ବ୍ୟତୀତ ମୁକ୍ତିପଥେ ଏବଂ ଉପେକ୍ଷିତା ନାମରେ ଦୁଇଟି ନାଟକ ମଧ୍ୟ ସେ ଲେଖିଛନ୍ତି। ଏବେ ମୁଁ ଯାତ୍ରା ସଙ୍ଗୀତ କବିତାଟିକୁ ଆବୃତ୍ତି କରିବି ଏବଂ ଆବୃତ୍ତି ସରିବା ପରେ ତାର ସରଳ ବ୍ୟାଖ୍ୟା କରିବି। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। କୂଳରେ ଜନ ପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି। ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣେ ଆଣେ ଦାଉ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋ ଦୋଷେ ପଥ ହୁଡ଼ି ଭରମେ ଅବିରତ। ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ତେବେ ଲୋଡ଼ଇ ଏ ମରତ। ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନେ ମିଳେ କି ଅମୃତ। ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉଁ। ଦେଇଛ ପ୍ରିୟା ପ୍ରାଣେ ଅମର ପ୍ରୀତି ଭରି, ମୋ ଶିଶୁ କ୍ରନ୍ଦନେ ଅମର ମୋର ଆଶା। ପ୍ରଭାତ ସନ୍ଧ୍ୟାରେ ଖେଳାଇ ରୂପ ଢେଉ, ବିକଳ କଣ୍ଠେ ମୋ ଫୁଟାଇଛ ତ ଭାଷା। ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା। ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ। ମିଥ୍ୟା ବିପଣୀରେ ବଣିଜ ମରଣ ଯେ, ନଚେତି ତିଳେ ଯାହା କଲି ମୋ ମଣି ଭାଉ। ପଉଷ ତରୁ ମୁଗ ପଳିତ ମୋ ପତର, ନିରାଶା ପରଶରେ ଝରିଛି ଅକାଳରେ। ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ହୃଦୟ ମଣି ମୋର ସାଗର ତଳରେ। ପରାଣ କୁଞ୍ଜେ ଗୋ ତାର ମୁରଲୀ ଧ୍ୱନି, ପରାଣ ପବନ ଗୋ ତା ଶୁଭ ଆଗମନୀ। ଜୀବନେ ଦେବା ନେବା ଭିଆଣ ସବୁ ତାର, ସେ ମହାଦାନୀ ହସେ ପରାଣେ ଦେଖୁନାହୁଁ। ତାପର ସେ ପଉଷ ଜୀର୍ଣ୍ଣ ଜୀବତରୁ, ପଲ୍ଲବିତ ଆହା ଶୋଚନା କିବା ଆଉ। ଚାଲରେ ଚାଲ ମନ ନିତ୍ୟ ମଧୁବନ, ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟ ରାସ ଅଦୂରେ ଗୋଲକରେ। ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ। ଯାତ୍ରା ପଥ ତୋର ପଲକେ ହେବ ଶେଷ, ଶେଷରେ ସନ୍ଦେହ ସକଳ ତୋର କ୍ଲେଶ। ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ। ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋର ତାର ସାଗରେ ବହି ଯାଉ, ତରଣୀ ମୋର ତାର ସାଗରେ ବହି ଯାଉ। ପ୍ରକୃତରେ ଯାତ୍ରା ସଙ୍ଗୀତ ହେଉଛି ଏକ ରହସ୍ୟବାଦୀ କବିତା। ରହସ୍ୟବାଦକୁ ଇଂରାଜୀରେ ମିଷ୍ଟିସିଜମ୍ ବୋଲି କୁହାଯାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଏହା ହେଉଛି ଏପରି ଏକ ଜିନିଷ ଯାହା କେବଳ ଅନୁଭବ କରିହେବ, କିନ୍ତୁ ପ୍ରକାଶ କରିବା ଅସମ୍ଭବ ପ୍ରାୟ। ତଥାପି ପରମ୍ପରାଗତ ଚଳଣି ଅର୍ଥରେ ଜୀବାତ୍ମା ଓ ପରମାତ୍ମାର ମିଳନର ବ୍ୟଗ୍ରତାକୁ ରହସ୍ୟବାଦ ବୋଲି କୁହାଯାଇପାରେ। ରହସ୍ୟବାଦ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ମନୁଷ୍ୟ ସାଧାରଣ ଜୀବନ ଚିନ୍ତାର ଉଚ୍ଚ ସ୍ତରକୁ ଗତି କରି ଜୀବନକୁ ଏକ ସମ୍ପୂର୍ଣ୍ଣ ନୂତନ ଦୃଷ୍ଟିଭଙ୍ଗୀରୁ ପର୍ଯ୍ୟାଲୋଚନା କରି ଆଧ୍ୟାତ୍ମ୍ୟବାଦର ଆଶ୍ରୟ ନେଇଥାଏ। ଧରନ୍ତୁ ଗଛରେ ଗୋଟିଏ ସୁନ୍ଦର ଫଳ ଫଳିଛି। ସେଇ ସୁନ୍ଦର ଫଳର ସୌନ୍ଦର୍ଯ୍ୟକୁ ଦେଖି ଆମେ ଯଦି ତାକୁ ତୋଳି ନ ଆଣି ଯଦି ଚିନ୍ତା କରୁ ଯେ ସେ ସୁନ୍ଦର ଫଳକୁ ଭଗବାନ କେମିତି ସୃଷ୍ଟି କଲେ, କେମିତି ଗଢ଼ିଲେ, ଏହା ହିଁ ହେଉଛି ରହସ୍ୟବାଦୀ ଚିନ୍ତାଧାରା।
ବୈକୁଣ୍ଠନାଥଙ୍କର କାବ୍ୟ ସଞ୍ଚୟନରେ ସଂକଳିତ ହୋଇଥିବା ବହୁ ସଂଖ୍ୟକ କବିତା ମଧ୍ୟରୁ ଯାତ୍ରା ସଙ୍ଗୀତ, ପାନ୍ଥଶାଳା, ପଥଛାୟା, ବାସର ଗୃହ ପ୍ରଭୃତି କେତେକ କବିତା ହେଉଛି ରହସ୍ୟବାଦୀ ଚିନ୍ତାଧାରା ସମ୍ବଳିତ କବିତା। ରହସ୍ୟବାଦୀ କବି ସୃଷ୍ଟି ମଧ୍ୟରେ ସ୍ରଷ୍ଟାକୁ ଅନୁସନ୍ଧାନ କରିବାକୁ ବ୍ୟାକୁଳ ହୋଇଉଠେ। ରହସ୍ୟବାଦର ଦୁଇଟି ଦିଗ ନିର୍ଦ୍ଦେଶ କରାଯାଇପାରେ। ଗୋଟିଏ ହେଉଛି ଧର୍ମ ଏବଂ ଅନ୍ୟଟି ଦର୍ଶନ। ଗୋଟିଏ ହେଉଛି ଅନୁଭୂତି ଏବଂ ଅନ୍ୟଟି ଚିନ୍ତା। ଚିନ୍ତାଶୀଳ ବ୍ୟକ୍ତିମାନେ ମାନବ ଜୀବନ ସମ୍ବନ୍ଧରେ ବହୁ ପ୍ରକାର ମତ ପୋଷଣ କରିଥାନ୍ତି। ପ୍ରାଚ୍ୟ ତଥା ପାଶ୍ଚାତ୍ୟ କବିମାନଙ୍କ ଦ୍ୱାରା ଜୀବନ ନାନା ଭାବରେ ବିଶ୍ଳେଷିତ ହୋଇଅଛି। ପାଶ୍ଚାତ୍ୟ ଦାର୍ଶନିକ ଲଙ୍ଗ ଫେଲୋଙ୍କ ମତ ଅନୁସାରେ ଜୀବନଟା କେବଳ ଏକ ଅସାର ସ୍ୱପ୍ନ। କବି ଭକ୍ତଚରଣ ଦାସଙ୍କ ମତ ଅନୁସାରେ ଜୀବନଟା ହେଉଛି ଅତି ତୁଚ୍ଛ। ସେ ମନବୋଧ ଚଉତିଶାରେ କହିଥିବା ଏକ ପଦ ଆମେ ଏଠାରେ ଉଦ୍ଧାର କରିପାରିବା। ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୋ ଦିଅ ନୀଳଗିରି ବାସୀଙ୍କି। ମନୁଷ୍ୟ ଜୀବନକୁ ଏକ ଅପାର୍ଥିବ ସତ୍ତା ରୂପେ ପରିକଳ୍ପନା କରି ସେହି ଦୃଷ୍ଟିରୁ ତାକୁ ଆଲୋଚନା କରିବା ହେଉଛି ରହସ୍ୟବାଦର ଏକ ଲକ୍ଷଣ। ସେହିପରି ବସ୍ତୁବାଦୀ ଜୀବନର ନିସାରତା ଉପଲବ୍ଧି କରି କବି ବୈକୁଣ୍ଠନାଥ ତାଙ୍କ କବିତା ଗୁଡ଼ିକରେ ଆଶା ଓ ନୈରାଶ୍ୟର ଏକ ବିଚିତ୍ର ସମ୍ମିଶ୍ରଣ ସୃଷ୍ଟି କରିଅଛନ୍ତି। କବିଙ୍କ ଜୀବନର ଲକ୍ଷ୍ୟ ହେଉଛି ସେହି ଅନନ୍ତ ସତ୍ତା, ସେହି ପରମାତ୍ମା। ଏ ଭଙ୍ଗୁର ପୃଥିବୀକୁ କବି ପାନ୍ଥଶାଳା ରୂପେ ଚିତ୍ରିତ କରିଛନ୍ତି। ଯାତ୍ରା ସଙ୍ଗୀତ କବିତାରେ ସେ କହୁଛନ୍ତି, ମାନସ ହଂସ ମୁଁ ମାନସେ ଯିବି ଉଡ଼ି। ସଂସାରର ମୋହମାୟା ଜଞ୍ଜାଳକୁ ରୂପ ଦେବାକୁ ଯାଇ ସେ ଲେଖିଛନ୍ତି, ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନେ ମିଳେ କି ଅମୃତ, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି। ପାର୍ଥିବ ଜୀବନ ଅପେକ୍ଷା ଆଧ୍ୟାତ୍ମିକ ଜୀବନକୁ କବି ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଏବଂ ଜୀବନର ଆଲୋକର ସନ୍ଧାନ ଦେବାକୁ ଯାଇ ସେ ଲେଖିଛନ୍ତି, ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟ ରାସ ଅଦୂରେ ଗୋଲକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ। ଏହିସବୁ ଆଲୋଚନାରୁ ଜଣାଯାଏ ଯେ କବିଙ୍କର ଯାତ୍ରା ସଙ୍ଗୀତ ହେଉଛି ଏକ ରହସ୍ୟବାଦୀ କବିତା। ଏବେ ଯାତ୍ରା ସଙ୍ଗୀତ କବିତାଟିକୁ ମୁଁ ବ୍ୟାଖ୍ୟା କରିବି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମତାମତ ଦେବେ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଥିବା ବ୍ୟବଧାନ ହେଉଛି ଜୀବନ। ଭଗବାନ ହିଁ ମଣିଷକୁ ଜନ୍ମ ଦେଇ ସଂସାରକୁ ପଠାଇଛନ୍ତି। ସୁଖ ଦୁଃଖ, ହସ କାନ୍ଦ, ଲାଭ କ୍ଷତି, ଭଲ ମନ୍ଦ, ପ୍ରେମ ପ୍ରତ୍ୟୟ, ମାୟା ମରୀଚିକା, ଛାଇ ଆଲୁଅ ଆଦି ଅନେକ ଉପାଦାନ ଦ୍ୱାରା ଭଗବାନ ମଣିଷର ଜୀବନ ପାତ୍ରକୁ ଭରି ଦେଇଛନ୍ତି। ତେଣୁ କବି କହିଛନ୍ତି ଯେ ଭଗବାନ ତ ଜୀବନରେ ଏତେ ସବୁ ଦେଇଛନ୍ତି, ଏଣୁ ଭଗବାନଙ୍କୁ କିଛି ନ ଦେଲ ବୋଲି ଆଉ ସେ କହିପାରିବେ ନାହିଁ। କେବଳ ଏତେ ସବୁ ଦେଇଛନ୍ତି ତାହା ନୁହେଁ, ଆବଶ୍ୟକ ସ୍ଥଳେ ସେ ମନର ଅନେକ ଭ୍ରମ ବା ଭୁଲ ଧାରଣାକୁ ହରଣ ମଧ୍ୟ କରିନେଇଛନ୍ତି। ଏଣୁ କବି ବ୍ୟାକୁଳ ହୋଇ ଉଠିଛନ୍ତି ଭଗବାନଙ୍କ ପଦାରବିନ୍ଦରେ ଲୀନ ହୋଇଯିବା ପାଇଁ। ବାସ୍ତବରେ ମଣିଷ ଯେତେବେଳେ ତା ଜୀବନକୁ ବୁଝିପାରେ, ତା ଜୀବନକୁ ଉପଲବ୍ଧି କରିପାରେ, ସେ ବୁଝିପାରେ ସେତେବେଳେ ଈଶ୍ୱରଙ୍କ ସତ୍ତା। ସେଇ ଭଗବାନ ପୁଣି ଜୀବନ କାଳ ମଧ୍ୟରେ ଅନେକ ଜୀବ ବା ପ୍ରାଣୀଙ୍କ ସହ ମଣିଷକୁ ଭେଟ କରାଇଥାନ୍ତି। କେତେ ବନ୍ଧୁ, କେତେ ସମ୍ପର୍କୀୟ ଖଞ୍ଜି ଦିଅନ୍ତି। ଏଇଠୁ ଜାତ ହୁଏ ମାୟାମୋହ। ସମସ୍ତେ ଲାଗନ୍ତି ନିଜର ନିଜର ଅତି ଆପଣାର ଭଳି। ମଣିଷ ମନରେ ଜାତ ହୁଏ ମୁକାର ଶବ୍ଦ। ସେ ଭାବେ ସବୁକିଛି ହେଉଛି ମୋର, ସେ ହେଉଛି ସବୁର ମାଲିକ। ମନରେ ଜାତ ହୁଏ ଅଭିମାନ ଏବଂ ଏହା ହିଁ ସାଜେ ମଣିଷ ପାଇଁ ଦୁଃଖର କାରଣ। ସେ ବୁଝିପାରେ ନାହିଁ ଯେ ଏ ପୃଥିବୀରେ ସେ ଚିରସ୍ଥାୟୀ ନୁହେଁ, ସେ ପ୍ରବାସୀ ମାତ୍ର। କିଛି ଦିନ ପାଇଁ ଆସିଛି, ପୁଣି ଛାଡ଼ି ଚାଲିଯିବ। ଯେତେବେଳେ ମଣିଷ ଜୀବନବୋଧକୁ ବୁଝିପାରେ, ସେତେବେଳେ ସେ ଉପଲବ୍ଧି କରିପାରେ ଆତ୍ମା ସହ ପରମାତ୍ମାର ମିଳନକୁ। କବି ଏଠାରେ ମାନସ ହଂସ ବୋଲି ଆତ୍ମାକୁ କହିଛନ୍ତି। ପ୍ରାଚୀନ ଭାରତୀୟ ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ଆତ୍ମାକୁ ହଂସ ବୋଲି କୁହାଯାଇଛି। ଏଠାରେ କବି କହିଛନ୍ତି ଯେ ଜୀବନର ଅନେକ ଦୋଷ, ଅନେକ ଭ୍ରମ କରିବା ପରେ ସେ ବୁଝିପାରିଛନ୍ତି ଭଗବାନଙ୍କ ସତ୍ତା। ଏଣୁ ତାଙ୍କ ଜୀବନରେ ଅଳପ ତୃଷା ଓ କ୍ଷୁଧା ତୃପ୍ତ ହୋଇଛି। କବିଙ୍କ ଭାଷାରେ, ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋ ଦୋଷେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ତେବେ ଲୋଡ଼ଇ ଏ ମରତ। ସଂସାର ମଧ୍ୟରେ ମଣିଷ କାମନା ବାସନା ଆଦି ଜାଲରେ ଛନ୍ଦି ହୋଇଯାଇଥାଏ। ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରେ ପଥହୁଡ଼ ହୋଇଯାଇଥାଏ। ଅଜ୍ଞାନରୁ କେବେ ଅମୃତ ମିଳେ ନାହିଁ, ମିଳେ ଖାଲି ବିଷ। ଏଣୁ କବି ସାଂସାରିକ ମୋହମାୟା ତୁଟାଇ, ମାନବୀୟ ବନ୍ଧନ ଛିଣ୍ଡାଇ ଅତୀନ୍ଦ୍ରିୟ ରାଜ୍ୟରେ ଗମନ କରିବାକୁ ଚାହିଁଛନ୍ତି। ସେ ଭଗବାନଙ୍କ ସତ୍ତା ଉପଲବ୍ଧି କରିପାରିଛନ୍ତି। ବେଳ ଥାଉଁ ଥାଉଁ ଭଗବାନଙ୍କ କରକମଳରେ ଲୀନ ହେବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। କବି ପୁଣି ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, କାରଣ ଭଗବାନ ତାଙ୍କୁ ଜୀବନରେ ବହୁତ କିଛି ଦେଇଛନ୍ତି। ତାଙ୍କ ପ୍ରେୟସୀ ପ୍ରିୟା ପ୍ରାଣରେ ଅମର ପ୍ରୀତି ଭରି ଦେଇଛନ୍ତି ଏବଂ ଶିଶୁର କ୍ରନ୍ଦନରେ ଅମର ଆଶା ଭରି ଦେଇଛନ୍ତି। ଜୀବନର ପ୍ରତିଟି କ୍ଷଣରେ ବିଭିନ୍ନ ରୂପରେ ଭଗବାନ ସାହାଯ୍ୟ କରିଛନ୍ତି। ବିକଳ କଣ୍ଠରେ ସେ ଭାଷା ଫୁଟାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ସାଂସାରିକ ବନ୍ଧନରେ ବନ୍ଦୀ ହୋଇଥିବା ମଣିଷ ବିଭୁ ବନ୍ଦନା ଗାଇ ଗାଇ ମୁକ୍ତିର ପଥ ଖୋଜିପାରିବ ବୋଲି ଭଗବାନ ତା ବୀଣାରେ ମୂର୍ଚ୍ଛନା ଭରି ଦେଇଛନ୍ତି। କିନ୍ତୁ ମଣିଷ ସେସବୁ ବୁଝିପାରେ ନାହିଁ। ସେ କ୍ଷଣିକ ସୁଖ ପାଇଁ ଅନେକ ପାପ ତଥା କୁକର୍ମ କରିବସେ। ସେ ବୁଝିପାରେ ନାହିଁ ଯେ ସର୍ବଶ୍ରେଷ୍ଠ ସୁଖର କେନ୍ଦ୍ରବିନ୍ଦୁ ହେଉଛନ୍ତି ଭଗବାନ। ଏଣୁ କବି କହୁଛନ୍ତି ଯେ ସାଂସାରିକ କ୍ଷଣିକ ସୁଖକୁ ପରିହାର କରି ତାଙ୍କ ପରମାତ୍ମା ସହ ମିଳନ ହୋଇପାରିଛି, ଅର୍ଥାତ୍ ସେ ଭଗବାନଙ୍କ ସତ୍ତା ଅନୁଭବ କରିପାରିଛନ୍ତି। କବି କହିଛନ୍ତି, ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ, ମିଥ୍ୟା ବିପଣୀରେ ବଣିଜ ମରଣ ଯେ, ନଚେତି ତିଳେ ଯାହା କଲି ମୋ ମଣି ଭାଉ। ଏ ସଂସାର ହେଉଛି ମିଛ ମାୟାର ସଂସାର। ଏଠାରେ ବସିଛି ମିଥ୍ୟାର ହାଟ। ମିଥ୍ୟାର ହାଟର ମୁଖ୍ୟ ବ୍ୟବସାୟ ହେଉଛି ମୃତ୍ୟୁ। ଜୀବର ଯାତ୍ରା ପଥର ଅନ୍ତ ହେଉଛି ମୃତ୍ୟୁ। ଏଠାରେ ନିଜର ବିବେକରେ ନଚେତି ମଣିର ଲାଭ ଖୋଜିବା ନିରର୍ଥକ। କବି ପୁଣି ନିଜକୁ ପୌଷ ମାସର ତରୁ ସହିତ ତୁଳନା କରିଛନ୍ତି। ପୌଷ ମାସରେ ଗଛଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ଠିକ୍ ସେହିପରି କବି ନିରାଶା ହତାଶାରେ ସବୁକିଛି ହରାଇ ଦେଇଛନ୍ତି। ପୌଷର ତରୁ ଭଳି ତାଙ୍କ ଜୀବନ ହୋଇପଡ଼ିଛି ଶ୍ରୀହୀନ। ଏଥିରେ କିନ୍ତୁ ସେ ଭାଙ୍ଗି ପଡ଼ି ନାହାନ୍ତି। ତାଙ୍କ ମନରେ ଜାଗି ଉଠିଛି ଅସୀମ ଆଶା। ଏ ସାଂସାରିକ ଜୀବନ ଛାଡ଼ି ସେ ବିଭୁ ପଦାରବିନ୍ଦରେ ଲୀନ ହୋଇଯିବାର ଆଶା ପୋଷଣ କରିଛନ୍ତି। ଜୀବନରେ ସେ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରିଛନ୍ତି। ସତେ ଯେମିତି ତାଙ୍କ ପ୍ରାଣକୁଞ୍ଜରେ ଶୁଭୁଛି ବେଣୁଧ୍ୱନି ଏବଂ ପ୍ରାଣବାୟୁ ସୂଚନା ଦେଉଛି ଭଗବାନଙ୍କ ଆଗମନୀର। ଜୀବନରେ ସେ ଅନେକ କିଛି ପାଇଛନ୍ତି ଏବଂ ଅନେକ କିଛି ହରାଇଛନ୍ତି ମଧ୍ୟ। ଏସବୁ ହେଉଛି ଭଗବାନଙ୍କ ଲୀଳାଖେଳା। ସେ ହିଁ ହେଉଛନ୍ତି ଦାତା, ସେ ହିଁ ହର୍ତ୍ତା। ଏଣୁ ଜୀବନରେ ତାଙ୍କ ମୂଲ୍ୟବୋଧକୁ ଯେଉଁ ନର ବୁଝିପାରେ, ସେ କେବେ ସାଂସାରିକ ଦୁଃଖରେ ଭାଙ୍ଗି ପଡ଼େ ନାହିଁ। କାରଣ ଭଗବାନ ଚାହିଁଲେ ପୌଷର ତରୁକୁ ମଧ୍ୟ ପଲ୍ଲବିତ କରିପାରନ୍ତି। ହତାଶ ଏବଂ ନିରାଶରେ ଭାଙ୍ଗି ପଡ଼ିଥିବା ମଣିଷ ମନରେ ମଧ୍ୟ ଭଗବାନ ଖୁସିର ସଞ୍ଚାର କରିଦେଇ ପାରନ୍ତି। ଏଣୁ କବି ମାନବ ଜାତିକୁ ଆହ୍ୱାନ କରି କହିଛନ୍ତି ଭଗବାନଙ୍କୁ ବୁଝିବା ପାଇଁ, ନିତ୍ୟ ମଧୁବନକୁ ଯିବା ପାଇଁ। ସେଠାରେ ଅଛନ୍ତି ଭଗବାନ, ଚାଲିଛି ପ୍ରିୟ ରାସ। ଅର୍ଥାତ୍ କବି ନିଜ ମନ ଭିତରେ ଭଗବାନଙ୍କ ସତ୍ତା ଖୋଜିବାକୁ କହିଛନ୍ତି। ହୃଦୟରେ ହିଁ ଭଗବାନ ଅଛନ୍ତି। ଯିଏ ନିଜ ହୃଦୟ ଭିତରେ ଭଗବାନଙ୍କ ସତ୍ତା ଖୋଜିପାରେ ଏବଂ ଭଗବାନଙ୍କ ସହ ସାକ୍ଷାତ କରିପାରେ, ତା ଜୀବନର ପଥ ଆଲୋକମୟ ହୋଇଯାଏ, ତା ଜୀବନ ସାର୍ଥକ ହୋଇଯାଏ। ଭଗବାନଙ୍କୁ ଅନୁଭବ କରିପାରିଲେ ଜୀବନ ଯାତ୍ରା ସଫଳ ହୋଇଥାଏ। ସେଇଠି ଯାତ୍ରା ପଥ ଶେଷ ହୁଏ। ଜୀବନର ସବୁ ଦୁଃଖ କ୍ଲେଶ କଷ୍ଟ ସେଠାରେ ଶେଷ ହୋଇଯାଏ। ସବୁ ପାପ କୁକର୍ମ କ୍ଷୁଣ୍ଣ ହୋଇଯାଏ। ଏଣୁ ସମସ୍ତେ ଏ ଦିଗରେ ଯାତ୍ରା କରିବା ଉଚିତ। ଜୀବନର ଦେବତା ଜୀବନର ଯାତ୍ରା ପଥରେ ହିଁ ଅଛନ୍ତି। କେବଳ ତାଙ୍କୁ ଉପଲବ୍ଧି କରିପାରିଲେ ହେଲା। ନିଜ ହୃଦୟ ଆଭ୍ୟନ୍ତରରେ ତାଙ୍କୁ ଖୋଜି ପାରିବାର କଥା। ନିଜ ହୃଦୟ ଆଭ୍ୟନ୍ତରରେ ଭଗବାନଙ୍କ ସତ୍ତାକୁ ଖୋଜି ପାରିଲେ ଏବଂ ବୁଝିପାରିଲେ ଜୀବନ ରୂପକ ତରଣୀ ଭଗବାନଙ୍କ ସାଗରରେ ବହିଯାଏ। ପରମାତ୍ମା ସହିତ ଆତ୍ମାର ମିଳନ ହୁଏ। ମଣିଷର ଜୀବନ ସାର୍ଥକ ହୁଏ। କବିଙ୍କ ଭାଷାରେ, ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋର ତାର ସାଗରେ ବହିଯାଉ। ଏହା ହିଁ ଥିଲା ଯାତ୍ରା ସଙ୍ଗୀତ କବିତାର ବ୍ୟାଖ୍ୟା। ଯଦି ମୋର କମ୍ ଅଭିଜ୍ଞତା ଯୋଗୁଁ କିଛି ଭୁଲ ଥାଏ, ତେବେ କ୍ଷମା କରିବେ ଏବଂ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ମତାମତ ଦେବେ। ଆପଣମାନେ ଅନ୍ୟ ଯେଉଁ କବିତା ବା କାବ୍ୟ ଗୁଡ଼ିକ ବ୍ୟାଖ୍ୟା କରିବା ପାଇଁ ଅନୁରୋଧ କରିଛନ୍ତି, ମୁଁ ତା ଉପରେ କାମ କରୁଛି। ହୁଏତ ନିକଟ ଭବିଷ୍ୟତରେ ଗୋଟିଏ ଗୋଟିଏ କରି ସବୁ ଆସିଯିବ। ଧନ୍ୟବାଦ।